ବର୍ତ୍ତମାନ ଆମେ ଦେଖିବା ମାନଚିତ୍ର କ'ଣ ଆଉ ଉପାଦାନ କ'ଣ। ମାନଚିତ୍ର କ'ଣ? ଯେ ମାନଚିତ୍ର କ'ଣ? ମାନଚିତ୍ର ହେଉଛି କୌଣସି ଅଞ୍ଚଳର ଏକ ଚିତ୍ରିତ ଉପସ୍ଥାପନା ବା ଚିତ୍ର। ଛୋଟ ଅଞ୍ଚଳ ହେଉ, ବୃହତ ଅଞ୍ଚଳ ହେଉ, କୌଣସି ଜିଲ୍ଲା ହେଉ, ରାଜ୍ୟ ହେଉ, ଦେଶ ହେଉ, ୟାର ଗୋଟେ ଚିତ୍ରିତ ଉପସ୍ଥାପନା ଗୋଟିଏ ଖଣ୍ଡିଏ କାଗଜ ମାଧ୍ୟମରେ ସେଇ ଅଞ୍ଚଳକୁ ଦର୍ଶାଇବାର, ସେଇ ଅଞ୍ଚଳଟାକୁ ବୁଝେଇ ଦେବାର ଯେଉଁ ଚିତ୍ରଟା ମାଧ୍ୟମରେ, ତାକୁ ଆମେ କହୁଛୁ ମାନଚିତ୍ର। ଆମେ ଇଏ ଭାରତର ମାନଚିତ୍ର, ଏତିକି ଟିକେ ଜାଗାରେ ଭାରତର ମାନଚିତ୍ର ଆଙ୍କି ଦିଆଗଲା। ଏତିକି ଦେଖିଲେ ଆମେ ବୁଝିଯାଉ ଯେ ଇଏ ଆମ ଦେଶ ଭାରତ, ଏଇଠି ଆମ ଓଡ଼ିଶା ଅଛି ନାଇଁ, ଏଇଟା ଆମ କାଶ୍ମୀର, ଏଇ ପାଖରେ ଆମେ ଦିଲ୍ଲୀ ଅଛି, ଆମେ ବୁଝିଯାଉ ନା ନାହିଁ? କାରଣ ମାନଚିତ୍ର ଗୋଟିଏ ଚିତ୍ର ଯଦ୍ୱାରା କୌଣସି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ, ଜିଲ୍ଲା, ରାଜ୍ୟ, ଦେଶ କିମ୍ବା ତା'ର ବୃହତ୍ ପରିସୀମାକୁ ମଧ୍ୟ ଅଙ୍କନ କରାଯାଇଥାଏ, ଯେଉଁଟା ସହଜରେ ବୁଝିବା ପାଇଁ ଆମକୁ ହୁଏ। ପ୍ରାୟତଃ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଆଟଲାସ୍ ଥିବ। ଆଟଲାସ୍ରେ ଆମେ କ'ଣ ପାଉ? ବିଭିନ୍ନ ପ୍ରକାର ମାନଚିତ୍ର ପାଉ। ରାଜ୍ୟର, ଦେଶର, ଜିଲ୍ଲାର ପ୍ରାକୃତିକ ମାନଚିତ୍ର, ଭୌଗୋଳିକ ମାନଚିତ୍ର ଥାଏ ନା ନାହିଁ? ତ ଆଟଲାସ୍ ହେଉଛି ଯେ ଅନେକ ଗୁଡ଼ିଏ ମାନଚିତ୍ର ସମ୍ବଳିତ ଗୋଟିଏ ପୁସ୍ତକ। ଯେମିତି ଗୋଟେ ଆଲବମ୍, ଫଟୋ ଆଲବମ୍ରେ ବିଭିନ୍ନ ପ୍ରକାର ଫଟୋକୁ ସଜ୍ଜିତ କରି ରଖାଯାଇଥାଏ। ଆଲବମ୍ଟା ଆମେ ଧରିଲେ ମାନେ ଗୋଟେ ପରିବାରର ସେ ପିଲା ଛୋଟରୁ ତା'ର ଯୁବକ ଅବସ୍ଥା ପର୍ଯ୍ୟନ୍ତ ତା'ର ସବୁ ଛୋଟ ସମୟ ସମୟର ଫଟୋ ସବୁ ରଖାଇଥାଏ। ସେଇଭଳିଆ ଆଟଲାସ୍ ହେଉଛି ମାନଚିତ୍ରମାନଙ୍କର ଗୋଟେ ସମ୍ବଳିତ ପୁସ୍ତିକା, ଯେଉଁଠି ବିଭିନ୍ନ ପ୍ରକାର ମାନଚିତ୍ରକୁ ଗୋଟିଏ ଜାଗାରେ ଉପସ୍ଥାପନ କରାଯାଇଥାଏ। ତେଣୁ ଏ ମାନଚିତ୍ର କେତେ ପ୍ରକାର? କେତେ ପ୍ରକାରର ମାନଚିତ୍ର ଅଛି? ମାନଚିତ୍ର ଅନେକ ପ୍ରକାର। କ'ଣ କ'ଣ ସବୁ ସେସବୁ? ଗୋଟିଏ ହେଲା ଭୌତିକ ବା ପ୍ରାକୃତିକ ମାନଚିତ୍ର। ଗୋଟିଏ ହେଲା ଭୌତିକ ବା ପ୍ରାକୃତିକ ମାନଚିତ୍ର, ଯେଉଁଠି ମୁଖ୍ୟତଃ ପର୍ବତ, ମହାସାଗର, ନଦୀ ଭଳି କିଛି ପ୍ରାକୃତିକ ବୈଶିଷ୍ଟ୍ୟ ଦେଖାଏ। ଭୌତିକ କିମ୍ବା ପ୍ରାକୃତିକ ମାନଚିତ୍ରରେ ପ୍ରାକୃତିକ ବସ୍ତୁକୁ ଉପସ୍ଥାପନ କରାଯାଇଥାଏ। ପାହାଡ଼, ପର୍ବତ, ସମତଳ ଅଞ୍ଚଳ, ମାଳ ଅଞ୍ଚଳ, ସମୁଦ୍ର, ହ୍ରଦ, ନଦୀ, ଏସବୁକୁ ଆମେ ଭୌତିକ ବା ପ୍ରାକୃତିକ ମାନଚିତ୍ରରେ ଉପସ୍ଥାପିତ କରିଥାଉ। ଆଉ ଗୋଟେ କ'ଣ? ରାଜନୈତିକ ମାନଚିତ୍ର, ଯାହାକୁ ଆମେ କହୁ ପଲିଟିକାଲ ମ୍ୟାପ୍, ଯେଉଁଥିରେ ଦେଶ କିମ୍ବା ରାଜ୍ୟ ତା'ର ସୀମା, ସହର ବିଷୟରେ ବିବରଣୀ ଥାଏ। ଧରିନିଅ ଭାରତର ରାଜନୈତିକ ମାନଚିତ୍ର, ଯେଉଁଠି ତୁମେ କ'ଣ ପାଇବ? ଭାରତର ସମସ୍ତ 28ଟି ରାଜ୍ୟର ଥିବ, ରାଜ୍ୟର ରାଜଧାନୀମାନଙ୍କର ଚିହ୍ନ ଥିବ, କେନ୍ଦ୍ରଶାସିତ ଅଞ୍ଚଳମାନଙ୍କର ଥିବ, ଭାରତର ମୁଖ୍ୟ ଦେଶର ରାଜଧାନୀ ବିଷୟରେ ଉଲ୍ଲେଖ ଥିବ। କିନ୍ତୁ ଭାରତର ପ୍ରାକୃତିକ ମାନଚିତ୍ରରେ ହୁଏତ ଏସବୁ ନଥାଇପାରେ ବିସ୍ତୃତ ଭାବେ। ପ୍ରାକୃତିକ ମାନଚିତ୍ର କେବଳ ତା'ର ସମୁଦ୍ର, ପାହାଡ଼, ପର୍ବତ ଏ ବିଷୟରେ ଉପସ୍ଥାପିତ ଥିବ। ଏବଂ ଆଉ ଗୋଟେ ମାନଚିତ୍ର ତଥ୍ୟ ଭିତ୍ତିକ ମାନଚିତ୍ର। ଏଇଠି କେବଳ କିଛି ତଥ୍ୟ ଉପସ୍ଥାପନ ହୋଇକି ଥିବ। ଧରିନିଅ କୌଣସି କୃଷିଭିତ୍ତିକ ମାନଚିତ୍ର, ସେଠି କେବଳ ଧରିନିଅ ଭାରତର କୃଷିଭିତ୍ତିକ ମାନଚିତ୍ରଟା ଆମେ ଦେଖିବା। ସେଠି କ'ଣ ଆମେ ପାଇବା? ଭାରତର କେଉଁ ରାଜ୍ୟରେ କେଉଁ କୃଷି ହେଉଛି, କେଉଁ ଅଞ୍ଚଳରେ ହେଉଛି, ତା'ର ହିଁ ଉପସ୍ଥାପନା ଥିବ। ଯଦି ଆମେ କହିବା ଭାରତର ଖଣିଜ ସମ୍ପଦ ମାନଚିତ୍ର ଆମେ ଦେଖିବା, ତ ଭାରତର କେଉଁ ରାଜ୍ୟରେ କେଉଁ ଖଣି ମିଳୁଛି, କେଉଁ ଖଣିଜ ଦ୍ରବ୍ୟ ମିଳୁଛି, କେଉଁଠାରେ କେଉଁ ଖଣି ଅବସ୍ଥିତ ଅଛି, ତାର ଉପସ୍ଥାପନ ଥିବ। ତେଣୁ ଇଏ ତଥ୍ୟଭିତ୍ତିକ ମାନଚିତ୍ରରେ କେବଳ ସେହି ଅଞ୍ଚଳର, ସେହି ରାଜ୍ୟର, ସେହି ଦେଶର ଏକ ନିର୍ଦ୍ଦିଷ୍ଟ ତଥ୍ୟଭିତ୍ତିକ ବିଷୟବସ୍ତୁ ଉପସ୍ଥାପିତ ହୋଇଥିବ। ତେଣୁ ଆମେ ମାନଚିତ୍ରକୁ ବୁଝିଲେ। ମାନଚିତ୍ର କ'ଣ ନା, ମାନଚିତ୍ର ହେଲା କ'ଣ? ଗୋଟେ ଚିତ୍ର ଯଦ୍ୱାରା ଆମେ ଗୋଟେ ଅଞ୍ଚଳ ବା ରାଜ୍ୟ ବା ଦେଶକୁ ବୁଝିପାରିବା।